ଶ୍ରେଣୀ ଗୃହରେ ବାଜି ଲାଗିଛି ଛାତ୍ରଛାତ୍ରୀଙ୍କ ଜୀବନ। ବିଦ୍ୟାଳୟକୁ ଅସୁରକ୍ଷିତ ଘୋଷଣା କରାଯାଇଛି। ହେଲେ ଏହା ସତ୍ତ୍ୱେ ବି ଶ୍ରେଣୀ ଗୃହରେ ଅତି ବିପଦପୂର୍ଣ୍ଣ ଭାବେ ଛାତ୍ରଛାତ୍ରୀ ପାଠ ପଢୁଥିବା ନଜିର ରହିଛି। ଏ ଦୃଶ୍ୟ ଦେଖିଲେ ସତେ ଯେପରି ମନେ ହେଉଛି ସର୍ବଶିକ୍ଷା ଅଭିଯାନ ଓ ସରକାରଙ୍କ 5T ଯୋଜନା ଏଠାରେ ଦିଗହରା ହୋଇପଡ଼ିଛି। ଏଭଳି ଏକ ଦୃଶ୍ୟ ଦେଖିବା ପାଇଁ ମିଳିଛି କଟକ ଜିଲ୍ଲା ସାଲେପୁର ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ଅଧୀନରେ ଥିବା ତୁନୁପୁର ପ୍ରାଥମିକ ବିଦ୍ୟାଳୟରେ। ଏ ହେଉଛି ତୁନୁପୁର ପ୍ରାଥମିକ ବିଦ୍ୟାଳୟ। ଆଜିକୁ 6 ବର୍ଷ ହେବ ଏକ ବାତ୍ୟା ଆଶ୍ରୟସ୍ଥଳୀରେ ଭଗ୍ନ କୋଠରୀରେ ପରିଚାଳିତ ହୋଇଆସୁଛି ଏହି ବିଦ୍ୟାଳୟଟି। ଏଠାରେ ଛାତରୁ ଖସୁଛି ପ୍ଲାଷ୍ଟର। ହେଲେ ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଥିବାବେଳେ 35ରୁ ଉର୍ଦ୍ଧ୍ୱ ପିଲା ଅତି ବିପଦ ସଂକୁଳ ଅବସ୍ଥାରେ ଏଠାରେ ପାଠ ପଢ଼ିଥାନ୍ତି। ଏନେଇ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଓ ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ମଣ୍ଡଳ ଶିକ୍ଷା ଅଧିକାରୀଙ୍କୁ ଲିଖିତ ଜଣାଇଥିଲେ ମଧ୍ୟ ଏଯାବତ୍ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ।
ଛାତରୁ ଇଟା ଭାଙ୍ଗିକିରି ପଡ଼ୁଛି।
ଆଉ କ'ଣ ସବୁ
ଆଉ ଆମେ ଭଲସେ ପଢ଼ିପାରୁନୁ। ପଢ଼ିଲା ବେଳେ ଉପରୁ ଇଟା ଭାଙ୍ଗି ଆମ ଉପରେ ପଡ଼ୁଛି।
ଭୟ ଲାଗୁଛି? କେମିତି ଲାଗୁଛି ଏହା ଦ୍ୱାରା ଆସିବାକୁ?
ମାନେ ଇଚ୍ଛା ହେଉନି ଆସିବାକୁ, ବାଧ୍ୟ ବାଧ୍ୟ କରି ଆସୁଛୁ ଆଉ।
ଭୟ
ସ୍କୁଲ ସବୁ ଛାତ ଯେଉଁ ଖଣ୍ଡ ଖଣ୍ଡ ହେଇ ଇଟା ଗଳି ପଡ଼ୁଛି, ଆଉ ସବୁ ଭାରି ଅସୁବିଧା ହେଉଛି ପାଠ ପଢ଼ିବାକୁ।
କେମିତି?
ଏହି ବିଦ୍ୟାଳୟକୁ ଅସୁରକ୍ଷିତ ଘୋଷଣା ପରେ ଶିକ୍ଷା ବିଭାଗ ପକ୍ଷରୁ ଏହି ବିଦ୍ୟାଳୟକୁ ତଦନ୍ତ କରାଯାଇଥିଲା। ଏବେ ମଧ୍ୟ ବିଦ୍ୟାଳୟଟି ଅସୁରକ୍ଷିତ ବାତ୍ୟା ଆଶ୍ରୟସ୍ଥଳୀ ଭାବରେ ଚାଲୁଛି। ଏଭଳି ବିପଦ ସଂକୁଳ ଅବସ୍ଥାରେ ସ୍କୁଲ ପରିଚାଳିତ ହେଉଥିବାରୁ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ବିଦ୍ୟାଳୟରେ ନୂତନ ଗୃହ ଦାବି କରିଆସିଛନ୍ତି। ଏପରିକି ଏଥିପାଇଁ ପ୍ରତିବାଦ ମଧ୍ୟ କରିଛନ୍ତି ଅଭିଭାବକମାନେ।
ଯେତେବେଳେ ଆସିଛି ଜାନୁଆରୀ 22ରେ ବିଦ୍ୟାଳୟରେ ପହଞ୍ଚିଲି, ପ୍ରଥମେ ଦେଖିଲି ଏ ଘରଟି ପୁରା ସମ୍ପୂର୍ଣ୍ଣ ଭାବରେ ଅନସେଫ୍ ଥିଲା। କିନ୍ତୁ ବିଦ୍ୟାଳୟର ପାଇଁ କାର୍ଯ୍ୟ କରିବା ପାଇଁ କୌଣସି ଜାଗାରେ ଜାଗା ନଥିବାରୁ ବାଧ୍ୟ ହୋଇ ଆମେ ଏ ଅନସେଫ୍ ବିଲ୍ଡିଂରେ ବିଦ୍ୟାଳୟ କାର୍ଯ୍ୟ ସମାପନ କରି ଆସୁଛୁ। ପ୍ରତି ମୁହୂର୍ତ୍ତରେ ଆମେ ଏ ବିପଦ ସଂକେତର ସୁରାକ ପାଉଛୁ। ବେଳେବେଳେ ଛାତରୁ ମାନେ ଖଣ୍ଡ ଖଣ୍ଡ ସବୁ ପଡ଼ୁଛି ଆଉ ବିଭିନ୍ନ ପ୍ରକାର ଅସୁବିଧା ହେଉଛି। ପିଲାମାନଙ୍କର ପାଣି ପିଇବାର ସୁବିଧା ନାହିଁ, ଏଇକି ଲାଟ୍ରିନ୍ର ମଧ୍ୟ ସୁବିଧା ନାହିଁ, କୌଣସି ପ୍ରକାର ବିଦ୍ୟାଳୟରେ ପ୍ରାୟ କୌଣସି ପ୍ରକାର ସୁବିଧା ନାହିଁ। ଯାହାକି ପିଲାମାନେ ମଧ୍ୟ ପ୍ରତି ମୁହୂର୍ତ୍ତରେ ଏଠି ଅବହେଳିତ ହେଉଛନ୍ତି, ଯାହା ମାନେ ଆମେ ଅନୁଭବ କରୁଛୁ।
ବିଦ୍ୟାଳୟ ଲାଗି ଭାରି ଚିନ୍ତା ହେଉଛି ମୋର। ସ୍କୁଲକୁ ସଦାବେଳେ ଛାଡ଼ୁଛି, ହେଲେ ମନରେ ଭରସା ନାହିଁ। କେତେବେଳେ 10 କିଲିଆ 8 କିଲିକିଆ ପଡ଼ୁଛି। ସେଦିନ ଆମେ ମିଟିଂ ହେଉଥିଲା, କିନ୍ତୁ ସେଦିନ ପଡ଼ିଲା, ଆମେ ନିଜେ ଗୋଟେଇକି ପକେଇଲୁ।
କ'ଣ ପଡ଼ିଲା?
ସାର୍, ଛେଲା ପଡ଼ୁଛି, ଇଟା ପଥର ପଡ଼ୁଛି, ବଡ଼ ବଡ଼ ସିମେଣ୍ଟ ପଡ଼ୁଛି। ଆମେ ଛୁଆଙ୍କୁ କେମିତି ଭରସାରେ ଛାଡ଼ିବୁ ଏଠିକି?
ଅନ୍ୟପଟେ ଏହି ବ୍ଲକରେ 23ଟି ସ୍କୁଲ ବାତ୍ୟା ଆଶ୍ରୟସ୍ଥଳୀରେ ଚାଲୁଥିବା ସହ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ନିମ୍ନମାନର ବୋଲି ମଣ୍ଡଳ ଶିକ୍ଷା ଅଧିକାରୀ ଜଗବନ୍ଧୁ ଶତପଥୀ ଅବଗତ ଥିବା କହିଛନ୍ତି। ତୁନୁପୁର ପ୍ରାଥମିକ ବିଦ୍ୟାଳୟ ମଧ୍ୟ ଏକ ଅସୁରକ୍ଷିତ ବାତ୍ୟା ଆଶ୍ରୟସ୍ଥଳୀରେ ଶ୍ରେଣୀ ଗୃହ ପରିଚାଳିତ ହେଉଥିବାର ସେ ଅବଗତ ଥିବାବେଳେ ଏ ସ୍କୁଲକୁ ଏକ ନୂତନ ଗୃହ ପାଇଁ ମଞ୍ଜୁର ହୋଇଛି, ଆଉ ଆଗାମୀ ଦିନରେ ଏହା କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
ସ୍କୁଲଟି ପରେ ଗୋଟେ MCL building ସେଠି ହେଇଥିଲା ଆଫ୍ଟର 99 ବାତ୍ୟା ପରେ। ସେ ତ ପୁରୁଣା ଘର ତାର ଭାଙ୍ଗିଗଲା ପରେ MCL company ଦ୍ୱାରା ଗୋଟେ ଘରଟେ ହେଇଥିଲା। ଆମର ବ୍ଲକରେ ମଧ୍ୟ 23ଟା ସ୍କୁଲରେ ସେ MCL building ହେଇଥିଲା। କିନ୍ତୁ ସେ MCL ବିଲ୍ଡିଂଟା ଏତେ ମାନେ ଭଲ କ୍ୱାଲିଟିର କରିନଥିଲେ ବୋଧେ ମୁଁ ଭାବୁଛି। ଫଳରେ କ'ଣ ହେଇଛି ନା, ଖାଲି ସେଇଠି ନୁହେଁ, ବ୍ଲକର ସବୁ MCL building ଗୁଡ଼ାକ ପ୍ରାୟ ଡ୍ୟାମେଜ ସ୍ତରରେ ଅଛି। ତାପରେ ତୁଣୁପୁରର ଆଉ ଯେହେତୁ ଜାଗା ନଥିଲା କିମ୍ବା ଘର ନଥିଲା, ତାକୁ ସେ ରିପେୟାରିଂ କରିଥିଲେ।
କଟକ ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।